ମଙ୍ଗଳବାର ତ, ସେଥିପାଇଁ ଦେଖନ୍ତୁ ମୁଁ ଭାତଟା ମୋର ରୋଷେଇ କରୁଛି। ଏପଟେ ଦେଖନ୍ତୁ, ମୁଁ କଲରା ଥୋଇଛି କାଟିବି ବୋଲି, ଭେଣ୍ଡିକି ଆଉ ପିଆଜ କାଟିକି ରଖିଦେଇଛି। ଆଜି ଭେଣ୍ଡି ଭଜା ଭାଜିବି। ଦେଖନ୍ତୁ, ମୁଁ ସିଝା ଆଳୁ ଗୋଟେ ନେଇଛି, ତାକୁ ମୁଁ ଜରା ପିଆଜ ଲଙ୍କା କାଢ଼ିବି। ସେଥିପାଇଁ ପିଆଜ କଞ୍ଚା ଲଙ୍କାକୁ ତେଲରେ ସୋରିଷ ଆଉ ଜିରା ଫୁଟେଇକି ତାକୁ ଭାଜି ଦେଉଛି। ଏଇ ଭଜାଟାକୁ ମୁଁ ସିଝା ଆଳୁରେ ଚକଟିକି ଖାଇବି, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଢ଼ିଦେଲି ଗୋଟେ ଜାଗାରେ। ଆଉ ଆପଣମାନେ ଏମିତି କରିବେ, ଭଲ ଲାଗିବ। ଦେଖନ୍ତୁ, ମୁଁ ପିଆଜ ପକାଇକି ଟିକେ ଭେଣ୍ଡିକି ଭାଜି ଦେଉଛି। ଏପଟରେ କଲରା କାଟି ଦେଇଛି, ପୁରା ପତଳା ପତଳା କାଟି ଦେଇଛି, ତାକୁ ଭାଜିବି ଆଜି। ଯେହେତୁ ମଙ୍ଗଳବାର, ପୁରା ସାଧା ରୋଷେଇ ମୋର। ଆଉ କଲରାରେ ଦେଖନ୍ତୁ, ମୁଁ ପକାଇବି ଜିରା, ସୋରିଷ, ଶୁଖିଲା ଲଙ୍କା ଗୋଟେ, ପିଆଜ, ରସୁଣ ଛେଚିକି ରଖିଛି, ତାକୁ ପକାଇବି। ଆପଣମାନେ ଏମିତି ରସୁଣ ଛେଚିକି ପକାଇବେ, ଦେଖିବେ କଲରାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଏପଟରେ ମୋର ଦେଖନ୍ତୁ ଭେଣ୍ଡି ଭଜା ଚାଲିଛି, ତାକୁ ଟିକେ ପୋଡ଼ପୋଡ଼ ହେଲା ପର୍ଯ୍ୟନ୍ତ ଭାଜି ଦେଉଛି। ଆଉ ମୁଁ ସୋରିଷ ତେଲ ନେଇଗଲି କଲରା ଭାଜିବି ବୋଲି, ଆଉ ଶୁଖିଲା ଲଙ୍କା ଗୋଟେ ଫୁଟେଇ ଦେଉଛି। ତାପରେ ଟିକେ ଜିରା ସୋରିଷ ପକାଇଦେଲି, ପିଆଜ ପକାଇଦେଲି, ଆଉ ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ବି ପକାଇଦେବି। ଆଉ କଲରାରେ ଆପଣମାନେ ରସୁଣ ପକାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ କଲରା ଭଜା। ଆପଣମାନେ ଚାହିଁଲେ ଟମାଟୋ ବି ପକାଇ ପାରିବେ, ପିତା ଟିକେ କମ୍ ଲାଗିବ। ମୁଁ ଏବେ କଲରାକୁ କାଟିକି ରଖିଥିଲି, ତାକୁ ପକାଇଦେବି। ଲୁଣ ହଳଦୀ ଦେଇକି ତାକୁ ଟିକେ ଭଲକି ଭାଜିଦେବି। ଆଉ କଲରା ଜାଣିଛନ୍ତି, ପିତା ଟିକେ ବହୁତ ପିତା ଲାଗେ କଲରା, ସେଥିପାଇଁ ଟିକେ ଲୁଣ ଅଧିକ ପକାଇଲେ ଭଲ ଲାଗେ। ତାକୁ ଟିକେ ଥାଳିଟେ ଘୋଡ଼େଇ ଦେଲି। ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଭେଣ୍ଡି ଭଜା କାଟି ଦେଇଛି, ଆଉ କଲରା ଭଜା ପୁଣି ଆଉ ଟିକେ ଘାଣ୍ଟି ଦେଉଛି। ଦେଖନ୍ତୁ, ପୁଣି ତାକୁ ଟିକେ ଘୋଡ଼େଇ ଦେଉଛି ସିଝିବା ପାଇଁ। ଆଉ କଲରା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ପୁଣି ତାକୁ ଟିକେ ଭାଜି ଦେଉଛି, ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ ଭାଜିବି। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ଟିକେ କଳମ ଶାଗ ଭାଜିବି, ସେଥିପାଇଁ ବାଡ଼ିକି ଆସିଛି। କଳମ ଶାଗ ଏବେ ତୋଳିବି ଟିକେ। ଆଉ ଟିକେ ପତ୍ର ଟିକେ କଣା କଣା ହେଇଯାଇଛି, ତାକୁ ବାଛି ବୁଛିକି ଯେତିକି ହେବ ଅଳ୍ପ ଟିକେ ହେଲେ ବି ଆଜି ଟିକେ ଭାଜିବି। ଦେଖନ୍ତୁ, ପୁଣି କଲରାକୁ ଟିକେ ଭାଜି ଦେଉଛି ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ। କଲରା ବହୁତ କାଟିବେ, ଦେଖିଲା ବେଳକୁ ଭାଜିଗଲା ମାନେ ପୁରା ଅଳ୍ପ ହେଇଯାଏ। ଦେଖନ୍ତୁ, କଲରାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଟିଦେଲି। ଭେଣ୍ଡି ଭଜା ବି ଦେଖନ୍ତୁ ଏପଟରେ ମୋର ସବୁ ରେଡ଼ି ହେଇଗଲାଣି। ଏପଟେ ଭାତ ଦେଖନ୍ତୁ, ଏପଟରେ ଡାଲି, ଆଉ ଖାଲି ଟିକେ କଳମ ଶାଗ ଭାଜିବି। ଦେଖନ୍ତୁ, କଳମ ଶାଗ ପାଇଁ ମୁଁ ସୋରିଷ କଞ୍ଚା ଲଙ୍କା ନେଇଯାଇଛି। ଏପଟରେ ଶାଗ କାଟିକି ରଖିଦେଇଛି। ଆଉ ମୁଁ କଳମ ଶାଗରେ କେବଳ ସୋରିଷ କଞ୍ଚା ଲଙ୍କା ପକାଏ, ରସୁଣ ପିଆଜ କିଛି ବି ପକାଏନି। ମୋ ଶାଶୁ ମୋତେ ଯେମିତି କହିଛନ୍ତି, ମୁଁ ସେମିତି ହିଁ କଳମ ଶାଗ ଭାଜେ। ଦେଖନ୍ତୁ, ସୋରିଷ ପକାଇଦେଲି, ତେଲ ସୋରିଷ ତେଲ ପକାଇଦେଲି, ଆଉ ସୋରିଷ କଞ୍ଚା ଲଙ୍କା 5ଟା ଖଣ୍ଡେ ନେଇଥିଲି, ତାକୁ ପକାଇଦେଲି। ଆପଣମାନେ କେମିତି କରନ୍ତି କଳମ ଶାଗ ମୋତେ ଟିକେ କମେଣ୍ଟରେ କହିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ଶାଗକୁ ପକାଇଦେଲି। ଆଉ ମୋର କଳମ ଶାଗ ଫେଭରାଇଟ୍, ମୋତେ ବହୁତ ବଢ଼ିଆ ଲାଗେ କଳମ ଶାଗ। ଶାଗ ଭିତରେ ମୋର ନମ୍ବର 1 କଳମ ଶାଗ ଭଜା ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ଏବେ କଳମ ଶାଗ ପକାଇଦେଲି, ଟିକେ ଲୁଣ ପକାଇଦେବି ଏବେ। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ଭିଡ଼ିଓ ବନାଇବା ଚକ୍କରରେ 2 ଥର ଲୁଣ ପକାଇଦେଲି, ଶାଗ ଟିକେ ମୋର ଜଷ୍ଟ ଉଞ୍ଚ ଲୁଣିଆ ହେଇଯାଇଥିଲା। ଆଉ ଦେଖନ୍ତୁ, ଟିକେ ପାଣି ବି ଛିଞ୍ଚିଦେବି, କାରଣ କଳମ ଶାଗ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ।
ଆଉ ଆପଣମାନେ ଜାଣିଛନ୍ତି ନା ନାହିଁ ଗୋଟେ ଢଗ, ମାଛ ଲୁଣି ଶାଗ ଅଲୁଣି ତେବେ ଜାଣିବେ ରାନ୍ଧୁଣି ଗୁଣି। ଠିକ୍ ସେମିତି ଆଉ ଶାଗ ଯଦି ଟିକେ ଅଲଣା ରୁହେ, ତାହେଲେ କହନ୍ତି ଗୁଣି, ରାନ୍ଧୁଣି ଯିଏ ସେ ଗୁଣି। ଆଉ ତେଣୁ ନନଭେଜ୍ ଜିନିଷ ସବୁବେଳେ ଟିକେ ଲୁଣି ହେବା କଥା। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାହା ଜାଣିଲି ଆପଣମାନଙ୍କ ସହିତ ସେୟାର କରିଦେଲି, ଯାହା ଜାଣିଥିଲି। ଆଉ ଶାଗଟା ଲୁଣି ହେଇଯାଇଥିଲା, କଞ୍ଚା ଲଙ୍କା ଯେହେତୁ ପକାଇଥିଲି, ତାକୁ ଚକଟିକି ଖାଇଦେଲି, ତେଣୁ ଟିକେ ଟେଷ୍ଟ ଲାଗିଲା, ଏତେ ଲୁଣି ବି ଜଣାପଡ଼ିଲାନି। Hi friends, Om Sairam, welcome back to my channel. ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ମୁଁ ଭଲ ଅଛି। ଆଶା କରୁଛି ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ବାହୁଡ଼ା ଯାତ୍ରାର ଅବସରରେ ମୁଁ ଆଜି କିଛି ସ୍ପେଶିଆଲ୍ ରୋଷେଇ କରିନି, ଯେହେତୁ ମୁଁ ଆପଣମାନଙ୍କ ସହିତ ମୋ ଡେଲି ଲାଇଫ୍ ରୁଟିନ୍ ସେୟାର କରୁଛି। ଆଜି ଲଞ୍ଚରେ ଯାହା ବନେଇଥିଲି ସେ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଆଜି ସିମ୍ପଲ୍ ରୋଷେଇ କରିଦେଇଥିଲି, ମଙ୍ଗଳବାର ଯେହେତୁ ଭେଜ୍ ରୋଷେଇ, ଖାଲି ଭାତ, ଡାଲି ଆଉ ଭଜାଭୁଜି କରିଦେଇଥିଲି, ଗୋଟେ କଳମ ଶାଗ ଭଜା କରିଥିଲି। ତେବେ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ 9ଟା ବାଜିଲାଣି, ମୁଁ ଏବେ ଯାଉଛି ଡିନର୍ କରିବି। ଆଜି କଟକରେ ବହୁତ ଜୋରସେ ବର୍ଷା ହେଇଛି, ପାଗଟା ସେଥିପାଇଁ ଟିକେ ପୁରା ଥଣ୍ଡା ଥଣ୍ଡା ଲାଗୁଛି ଆଜି। ଆଉ ମୁଁ ତାହେଲେ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୋର ଡିନର୍ ସ୍ପେସିଆଲ୍ ଆଜି ପନିର ପରଟା ଆଉ ଚଣା ତରକାରୀ। ଆଜି ହଜବେଣ୍ଡ ଆକ୍ଚୁଆଲି ମଗେଇଥିଲେ। ଠିକ୍ ଅଛି, ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ତାହେଲେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିଦେବେ, କମେଣ୍ଟ କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଲେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତେବେ ରହୁଛି friends, love you all, bye, good night, sweet dreams.